ଝାରସୁଗୁଡ଼ା ଜିଲ୍ଲାରେ ବିନା ବୈଧ ପରମିଟ୍ ଓ ଅନ୍ୟାନ୍ୟ କାଗଜପତ୍ର ନଥାଇ ଚଳାଚଳ କରୁଥିବା ବସ୍ ଉପରେ ଆରଟିଓ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଚଢ଼ାଉରେ ବିଭିନ୍ନ ବସ୍ ଚାଳକଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ବନ୍ଦବାହାଲ ଅଞ୍ଚଳରୁ ଏକ ବାଇକ୍ ଚୋରି ହୋଇଥିବା ବେଳେ ସିସିଟିଭିରେ ଚୋରି ଦୃଶ୍ୟ କଏଦ ହୋଇଛି। ଏନେଇ ବନ୍ଦବାହାଲ ଫାଣ୍ଡି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ରଜରାଜନଗର ଓରିଏଣ୍ଟ ଥାନା ଅଞ୍ଚଳର ବହୁ ଚର୍ଚ୍ଚିତ ଗୁଟପୁଟ ରାୟ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ରାୟଗଡ଼ରୁ ଗିରଫ କରାଯାଇଛି। ପୋଲିସ ପୂର୍ବରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମନୋଜ ଦାସକୁ ରାୟଗଡ଼ରୁ ସଫଳତାପୂର୍ବ ଗିରଫ କରିଛି। ଝାରସୁଗୁଡ଼ା ଜିଲ୍ଲା କଣ୍ଟାପାଲିସ୍ଥିତ ଷ୍ଟାଡିୟମରେ ବିଦ୍ୟାଳୟ ସ୍ତରୀୟ ଜୁନିୟର ଏବଂ ସବ୍ ଜୁନିୟର ହକି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ରାଜ୍ୟ ହକି ଆସୋସିଏସନ ଉପସଭାପତି ଜୀବନ ମହାନ୍ତିଙ୍କ ଉପସ୍ଥିତିରେ ଏହି ପ୍ରତିଯୋଗିତା ଶୁଭାରମ୍ଭ କରାଯାଇଥିଲା। ମନମୋହନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଡ଼ିଆରେ ଚାଲିଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଯାପିତ ହୋଇଯାଇଛି। ଚାଷୀମାନେ ସମସ୍ତ ପ୍ରକାରର କୃଷି ଉପକରଣ ସଠିକ୍ ଭାବେ କିପରି ଉପଯୋଗ କରିପାରିବେ, ସେ ନେଇ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣା ଦୁର୍ନୀତି ଘଟଣାରେ ଭିଜିଲାନ୍ସ ବିଭାଗ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କୁ ସମ୍ବଲପୁର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ବେଲପାହାଡ଼ ମାଉସୀମା ମନ୍ଦିର ପରିସରରେ ବେଲପାହାଡ଼ ପୌର ପରିଷଦ ଓ ପିପିଲିମାଲ ଗ୍ରାମ ପଞ୍ଚାୟତ ସ୍ତରୀୟ ଓବିସି ବର୍ଗର ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ 52% ଓବିସି ଥାଇ ମଧ୍ୟ ସେମାନଙ୍କ ପାଇଁ କୌଣସି ସଂରକ୍ଷଣ ନଥିବା ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेकर मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड आईसीआईसीआई बैंक, गली काली मंदिर रोड, झारसुगुड़ा।